ରାଜଧାନୀରେ ପୁଣି hit and run. Cuttack Puri bypass Panda ଛକରେ ଦୁର୍ଘଟଣା। ଦ୍ରୁତ ବେଗରେ ଅଟୋକୁ ପଛରୁ ଧକ୍କା ଦେଇ 100 ମିଟର ଯାଏ ଘୋଷାଡ଼ି ନେଲା ଟ୍ରକ୍। ଅଟୋ ଯାତ୍ରୀ ଗୁରୁତର। ଫେରାର ଉଦ୍ୟମ ବେଳେ ଟ୍ରକ୍ ଡ୍ରାଇଭରକୁ କାବୁ କଲେ ସ୍ଥାନୀୟ ଲୋକେ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବା ହେଲା କାଳ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଗଲେ ଛାତ୍ର। ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନରେ ଅଘଟଣ। ଗୁରୁତର ଯୁବକଙ୍କ ଘର ଗୁଜରାଟ। ଗୁରୁତର ଭାବେ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ତଦନ୍ତ ଜାରି। ଚୋରା ବାଲି ଚାଲାଣ ଉପରେ ପୋଲିସର ରେଡ୍। 38 ହାଇୱା ସହ ଜେସିବି ସିଲ୍। ଭୁବନେଶ୍ୱରର ଚାରି ଥାନା ପୋଲିସର ଅତର୍କିତ ଚଢ଼ାଉ ପରେ ଛତ୍ରଭଙ୍ଗ ଦେଲେ ମାଫିଆ। ବେଆଇନ ଖନନ ଯୋଗୁଁ ଡେଥ୍ ଜୋନ୍ ପାଲଟିଛି କୁଆଖାଇ। ସୃଷ୍ଟି ହେଉଛି କୃତ୍ରିମ ଗଣ୍ଡ। 4 ବର୍ଷରେ ନଦୀରେ ବୁଡ଼ିଗଲାଣି 130ରୁ ଅଧିକ ଜୀବନ। ଋଣ କରାଇଦେବାକୁ କହି ଠକେଇ। ଜୟପୁର ନୂଆସାହିର ଲକ୍ଷ୍ମୀକାନ୍ତ ପଣ୍ଡାଙ୍କୁ ରାଉରକେଲାରୁ ଗିରଫ କଲା ସ୍ପେଶାଲ ଟିମ୍। 3,92,000 ଟଙ୍କା, 13 ଲକ୍ଷର ସୁନା ଅଳଙ୍କାର, ମୋବାଇଲ ଜବତ। ଏସ୍ପିଙ୍କ ସୂଚନା, ସେବାକେନ୍ଦ୍ର ନାଁରେ ଲୋକଙ୍କୁ ଲଗାଇଥିଲା ଚୂନ। ରହିଛି ଏକାଧିକ ମାମଲା। ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ସପ୍ତମ ଦିନରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା। ପ୍ରତ୍ୟେକ ଡିଭିଜନରେ କାମ କରି ନିରାଶ ହଜାର ହଜାର ଟିପିସିଓଡିଏଲ୍ କର୍ମଚାରୀ। ସାମାଜିକ ନିରାପତ୍ତା, ଚାକିରିରେ ସ୍ଥାୟିତ୍ୱ, ସ୍ଥାୟୀ ଦରମା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଦାବି। ପୁରୀରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ପ୍ରବଳ ଖରାରେ ବ୍ୟାରିକେଡ୍ରେ ଠିଆ ହୋଇ ଅଚେତ ମହିଳା। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସୁରକ୍ଷାକର୍ମୀ ଓ ଶ୍ରଦ୍ଧାଳୁ। ପ୍ରବଳ ଗରମ, ଗୁଳୁଗୁଳି, ଉପବାସ ଥିବାରୁ ଚେତା ହରାଇଥିବା ସୂଚନା। ତାତି ବଢ଼ୁଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି। ବିପର୍ଯ୍ୟସ୍ତ ସମ୍ବଲପୁରର ପରିମଳ ବ୍ୟବସ୍ଥା। ରାସ୍ତା କଡ଼ରେ ଡମ୍ପିଂ ୟାର୍ଡ, ପୋତି ହେଲାଣି ଡ୍ରେନ୍। ଆଉ କିଛି ଦିନ ପରେ ଆରମ୍ଭ ହେବ ମୌସୁମୀ ବର୍ଷା। ଜମିବ ଶୀତଳଷଷ୍ଠୀ ଉତ୍ସବ। ଏବେଠୁ ପଦକ୍ଷେପ ନ ନେଲେ ଘରେ ଘରେ ପଶିବ ନର୍ଦ୍ଦମା ପାଣି। ତୁରନ୍ତ ସଫେଇ ପାଇଁ ଦାବି, ନଚେତ 2014 ସ୍ଥିତି ଉପୁଜିବ କହିଲେ ବୁଦ୍ଧିଜୀବୀ। ଏବଂ ଆକାଶରୁ ବର୍ଷୁଛି ନିଆଁ। ତାତିଲା କଡ଼େଇରେ ସନ୍ତୁଳି ହେଉଛି ପଶ୍ଚିମ ଓଡ଼ିଶା। ହିଟ୍ ୱେଭ୍ ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳର 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। କାଳବୈଶାଖୀ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଓ 20 ଜିଲ୍ଲାକୁ ୟେଲୋ ଆଲର୍ଟ।